ଆମର ଜାତି ହେଉଛି କୈବର୍ତ୍ତ। ଆମର ଗୋଟେ ଗ୍ରାମରେ କେବଳ ବୋଧପୁର ଅଛନ୍ତି 120 ଘର କୈବର୍ତ୍ତ। ଆମେ ମାଛ ଧରି ଆରି ପୁରା ଆମ ବାପା ମାନେ ମାଛ ଧରିକି ବାପା ମାନଙ୍କୁ ରୋଜଗାର କରି ଆମକୁ ଚଳାନ୍ତି, ଯାହାଫଳରେ କି ଆଜି ଆମର ଏଇ ନଈରେ ପାଣି ନଥିବାରୁ ଶୁଖିଯିବାରୁ ବର୍ତ୍ତମାନ ପାଣି ନାହିଁ କି ମାଛ ବି ନାହାନ୍ତି। ବର୍ତ୍ତମାନ ଆମେ ବହୁତ ଅସୁବିଧାରେ ଅଛୁ, ଯାହାକି ଚଳିପାରୁନୁ। ଆମେ ମାଛ ଧରି ବ୍ୟବସାୟ କରି ଚଳୁ।
ଆମେ ଅଛୁ ସେଇ ଶୁକପାଇକା ନଦୀ କୂଳରେ। ତେବେ କ୍ୟାମେରା ପର୍ସନ ସୁଭାଷକୁ କହିବି ଆପଣ ଟିକେ ଭିଜୁଆଲ୍ସ ଦେଖେଇବେ। ଇଏ ହେଉଛି ଶୁକପାଇକା ନଦୀ। ପ୍ରାୟ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ନଦୀ ଶୁଖିଲା ପଡ଼ିଛି। ଆପଣ ଦେଖିପାରୁଥିବେ ଚାରିଆଡ଼େ ଦଳ ମଧ୍ୟ ବି ହୋଇଯାଇଛି। ଯେ ଆପଣ ଯେଉଁ କହୁଥିଲେ କେତୋଟି ପଞ୍ଚାୟତ ଭାଇ, 24ଟି ପଞ୍ଚାୟତ ଏଇ ନଦୀ ଉପରେ ନିର୍ଭର ଥିଲା। ପ୍ରାୟ 425ଟି ଗାଁର 2ଟି ତହସିଲ ଆଉ 3ଟି ବ୍ଲକ, ହାରାହାରି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ ନଦୀ ଉପରେ ନିର୍ଭର ଥିଲେ। ଚାଷ ଜମି କଥା କହିବା ବା ମାଛ ଚାଷ କଥା କହିବା, ସମସ୍ତେ ଏଇ ନଦୀ ଉପରେ ନିର୍ଭର ଥିଲେ। କିନ୍ତୁ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେଇକିନା ଏଇ ନଦୀର ଅବସ୍ଥା ଏଭଳି ହେଇ ପଡ଼ିଛି, ଯାହାକି ଯାହା ଗ୍ରାମବାସୀଙ୍କର ମନର ବି ଚିନ୍ତା ଧରିଛି। ତେବେ ଆମ ସହିତ କିଛି ଗ୍ରାମବାସୀ ବି ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ କହିବେ। ଆପଣ ଛୋଟବେଳୁ ତ ଦେଖିଥିବେ, ଜାଣିଥିବେ, ଶୁଣିଥିବେ ବି ଆପଣଙ୍କ ଗାଁରେ ଏମିତି ଗୋଟେ ନଦୀ ଥିଲା, ତା ଆର ଅବସ୍ଥା ଏବେ ଏମିତି ଅଛି, କେମିତି ଦେଖୁଛନ୍ତି?
ଛୋଟବେଳୁ ତ ଆମେ ଦେଖୁଛୁ, ଛୋଟବେଳୁ ନଈ ପୁରା ମାନେ ପୁରା ଚିରସ୍ରୋତା ଥିଲା, ଦଳ ଫଳ କିଛି ନଥିଲା। ଆଉ ଏ ନଈ ଉପରେ ବହୁତ ଲୋକ ନିର୍ଭର କରୁଥିଲେ। ପ୍ରଥମ କଥା ହେଉଛି ନଈର ଏ ଅବସ୍ଥା ହେଲା ପରେ ମୁଖ୍ୟ ସମସ୍ୟା ହେଉଛି ଅଣ୍ଡରଗ୍ରାଉଣ୍ଡ ସୋର୍ସ ଅଫ୍ ୱାଟର ଦିନକୁ ଦିନ ଶ୍ରିଙ୍କ କରୁଛି, କମୁଛି, ଟ୍ୟୁବୱେଲ୍ ଶୁଖିଯାଉଛି। ତାପରେ ଏଠି ବହୁତ ଲୋକ ମାଛ ଧରିକି ଜୀବିକା ନିର୍ବାହ କରନ୍ତି, ମତ୍ସ୍ୟଜୀବୀ ବହୁତ ଅଛନ୍ତି, ତାଙ୍କ ଜୀବିକାକୁ ବହୁତ ଭାବରେ ଆଫେକ୍ଟ କରିଛି ଏଇଟା। ତାପରେ ଗାଈ ଗୋରୁ ଯେଉଁ ସବୁ ଯାଆନ୍ତି ଚରିବା ପାଇଁ, ବୁଲିବା ପାଇଁ, ତାଙ୍କୁ ପାଣି ପିଇବାର ଅଭାବ। କେତେବେଳେ ଆମର ଯେଉଁ ସଂସ୍କାର କାର୍ଯ୍ୟ ହେଉଛି, ଶବ ସଂସ୍କାର କଲାବେଳେ ମାନେ ଟିକେ ଜଳାଶୟ ଦରକାର, ସେତେବେଳେ ସେତିକି ଅଭାବ। ଘରେ ଯାଇ ଲୋକ ନିଜେ ଟ୍ୟୁବୱେଲ୍ ପାଖରେ ଗାଧଉଛନ୍ତି। ମୋର ନିଜର ଏକ୍ସପିରିଏନ୍ସ, ମୁଁ 3 ଥର ଟ୍ୟୁବୱେଲ୍ ବଦଳେଇଲିଣି ପାଣି କମିଯିବା ଯୋଗୁଁ। ତେଣୁ ଏ ସମସ୍ୟା ହେଉଛି। ତାପରେ ଆଉ ଗୋଟେ ହେଉଛି ବଡ଼ ସମସ୍ୟା ମଶା। ମଶାଙ୍କ ଉପଦ୍ରବ ଅତି ବହୁତ ବହୁତ ବଢ଼ିଛି, ବହୁତ ମ୍ୟାଲେରିଆ ହେଉଛି। ତାପରେ ସ୍ନେକ୍ ବାଇଟ୍ସ ହେଉଛି। ଏଠି ଆ ଭିତରେ ପଶିଲେ ରାତିରେ ଯଦି କେହି ପାଣି ଛାଡ଼ିବାକୁ ଆସୁଛି କି ଧୋଇ ହେବାକୁ ଆସୁଛି, ମଶାଙ୍କ ପ୍ରାଦୁର୍ଭାବ, ସାପର ପ୍ରାଦୁର୍ଭାବ ବହୁତ।
ନିହାତି ଭାବେ ଆମ ଗ୍ରାମବାସୀ ଥିଲେ, ଆଉ କିଛି ଲୋକ ବି ମଧ୍ୟ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଦୀର୍ଘ 2 ବର୍ଷ ହେବ ଆପଣ ଦାବି କରି ଆସୁଛନ୍ତି ଏ ନଦୀର ପୁନରୁଦ୍ଧାର କରାଯାଉ, ପୁଣି ଏଇ ନଦୀରେ ଜଳ ଆସୁ, କ'ଣ କ'ଣ ଦାବି ଥିଲା ସରକାରଙ୍କ ପାଖରେ?
ଦେଖନ୍ତୁ, ଏ କଥା ଆମେ ଦୀର୍ଘ 2 ବର୍ଷ ତଳେ ଏ ଅଞ୍ଚଳର ସୁନାମଧନ୍ୟ ଲୋକ ଡକ୍ଟର ପ୍ରତାପ ରଥଙ୍କର ଆହ୍ୱାନ କ୍ରମେ, ଯିଏ ଆଜି ବିଶ୍ୱସ୍ତରରେ ଜଣେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ହୃଦରୋଗ ବିଶେଷଜ୍ଞ, ତାଙ୍କର ନେତୃତ୍ୱରେ ତାଙ୍କର ଆହ୍ୱାନ କ୍ରମେ ଶୁକପାଇକା ବଞ୍ଚାଅ ଅଭିଯାନ ଗଠନ କରାଯାଇଥିଲା ଏବଂ ଏ ଅଞ୍ଚଳର ଯେଉଁ 26 ପଞ୍ଚାୟତ, 425 ଗାଁ, 3ଟା ବ୍ଲକ ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଉଥିବା।